ଆଜି ବିଶ୍ଵ ପୁସ୍ତକ ଦିବସ। ଏହି ପରିପ୍ରେକ୍ଷୀରେ ମୁଁ ଡକ୍ଟର ସୁରେନ୍ଦ୍ରନାଥ ତ୍ରିପାଠୀ ଆପଣମାନଙ୍କୁ ବିଶ୍ଵ ପୁସ୍ତକ ଦିବସର ଅଭିନନ୍ଦନ, ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆପଣମାନେ ଜାଣନ୍ତି ଯେ ପୁସ୍ତକ ବିନା କୌଣସି ଜଣେ ଶିକ୍ଷିତ ବ୍ୟକ୍ତି ଏ ଦୁନିଆରେ ତିଷ୍ଠି ରହିବା ଅସମ୍ଭବ। ଆମେ ପୁସ୍ତକକୁ ଆମ ସାଥିରେ ରଖିଥାଉ ସବୁବେଳେ, କାରଣ ପୁସ୍ତକ ହେଉଛି ଏଭଳି ଏକ ବନ୍ଧୁ ଯେ ଆମଠାରୁ କିଛି ନିଏ ନାହିଁ, ପରନ୍ତୁ ଆମକୁ ସବୁକିଛି ଦେଇ ଚାଲିଥାଏ। ଯେତେ କଥା ଏ ଦୁନିଆରେ ଆମେ ଜାଣୁ, ସବୁ ପୁସ୍ତକ ହିଁ ଆମକୁ ଦେଇଥାଏ। ତେଣୁ ପୁସ୍ତକକୁ କେବେ କେହି ହତାଦର କରିବା ଉଚିତ ନୁହେଁ। ପୁସ୍ତକ ଏମିତି ଏକ ବନ୍ଧୁ ଯାହାକୁ ଆମେ ସର୍ବଦା ପାଖରେ ସାଇତି ରଖିବା ଦରକାର। ଅବଶ୍ୟ ଆଜିକାଲିର ମୋବାଇଲ ଦୁନିଆ, ଇଣ୍ଟରନେଟ୍ ଦୁନିଆରେ ପୁସ୍ତକ ପଠନର ସ୍ପୃହା ଧୀରେ ଧୀରେ କମିଯାଉଛି। କିନ୍ତୁ ବନ୍ଧୁଗଣ, ଆପଣ ଦେଖନ୍ତୁ, ସେ ଇଣ୍ଟରନେଟ୍ ହେଉ ବା ସେ ମୋବାଇଲ ହେଉ ବା ସେ ଯେକୌଣସି ଅତ୍ୟାଧୁନିକ ଇଲେକ୍ଟ୍ରୋନିକ୍ସର ମାଧ୍ୟମ ହେଉ, କିନ୍ତୁ ପୁସ୍ତକଟିଏ ଯଦି ଆପଣଙ୍କ ପାଖରେ ଥିବ, ଆପଣ ରାତି ଅଧ ତିନି ପହରରେ କୌଣସି ଗୋଟେ କଥାକୁ ମନେ ପକାଇବାକୁ ହେଲେ ବା କୌଣସି ଗୋଟେ କଥାର ସମସ୍ୟାର ସମାଧାନ ପାଇଁ ହେଲେ ଆପଣ ସେ ପୁସ୍ତକକୁ ଆପଣଙ୍କର ପାଖରେ ଥିଲେ ନିଶ୍ଚିତ ଭାବରେ ତାକୁ ଦେଖିପାରିବେ ଏବଂ ତା'ର ରେଫରେନ୍ସ ଦେଇପାରିବେ ଏବଂ ତା'ର ଫଟୋ ଉଠେଇକିରି ମଧ୍ୟ କୌଣସି ଅବସନ୍ଧି ଥିଲେ, କାହା ମନରେ କିଛି ସମସ୍ୟା ଥିଲେ ତା'ର ସମାଧାନ ବି ଆପଣ ଦେଇପାରିବେ। ତେଣୁ ବନ୍ଧୁଗଣ, ଆସନ୍ତୁ ଆଜି ବିଶ୍ଵ ପୁସ୍ତକ ଦିବସରେ ଆମେମାନେ ଶପଥ ନେବା ଯେ ଆମର ତେଲ ଲୁଣର ସଂସାର ଭିତରେ ଆମେ ଦୈନିକ ଯେମିତି ଆମର ବିଭିନ୍ନ ଦ୍ରବ୍ୟ ଦୋକାନରୁ କିଣିକିରି ଖାଉଛେ ବା ମାସିକିଆ ସଉଦା ଭାବରେ ବିଭିନ୍ନ ଦ୍ରବ୍ୟ ଆମ ଘରକୁ ଆଣୁଛେ, ସେଇଭଳି ଭାବରେ ବିଭିନ୍ନ ପତ୍ରପତ୍ରିକା, ବିଭିନ୍ନ ପ୍ରକାର ପୁସ୍ତକ ଆମ ଘରକୁ ଆଣିବା ଏବଂ ଆମର ପିଲାମାନଙ୍କୁ ମଧ୍ୟ ସେ ପୁସ୍ତକ ପଠନର ଅଭ୍ୟାସ କରେଇବା। ତାଦ୍ୱାରା ଆମର ଉତ୍ତର ପୁରୁଷମାନେ ପୁସ୍ତକ ପ୍ରତି ଅଧିକରୁ ଅଧିକ ଆସକ୍ତ ହେବେ ଏବଂ ପୁସ୍ତକର ଲବ୍ଧ ଜ୍ଞାନକୁ ଲାଭ କରି ସେମାନେ ଜ୍ଞାନୀ ଭାବରେ ନିଜକୁ ପରିଚୟ ଦେଇପାରିବେ। ତେବେ ଏ ପ୍ରସଙ୍ଗରେ ମୁଁ ଗୋଟେ କଥା କହିବି ଯେ ସଲେମାନ ବୋଲି ଜଣେ ରାଜା ଥିଲେ, ଯେଉଁ ରାଜାଙ୍କୁ ତାଙ୍କର ଜଣେ ବିଶିଷ୍ଟ ବନ୍ଧୁ ଏକ ମୁଦ୍ରିକା ଉପହାର ଦେଇଥିଲେ। ସେ ମୁଦ୍ରିକା ଦେହରେ କିଛି ଜିନିଷ ଲେଖା ଥିଲା ଏବଂ ତା ଉପରେ ଗୋଟେ ଢାଙ୍କୁଣୀ ଥିଲା। ଯେତେବେଳେ କୌଣସି କାରଣବଶତଃ ସେ ଢାଙ୍କୁଣୀ ଖୋଲି ସେ ମୁଦ୍ରିକାରୁ ସେ କଥାଟିକି ପଢ଼ିପାରିବେ ବୋଲି ତାଙ୍କର ବନ୍ଧୁ କହିଥିଲେ। କିନ୍ତୁ ଏକଥା ବି କହିଥିଲେ ଯେ ବନ୍ଧୁ, ମନେ ରଖ ଯେ ସର୍ବଦା ତୁମେ ଏ ମୁଦିର ଢାଙ୍କୁଣୀ ଖୋଲି ତାକୁ ପଢ଼ିବାକୁ ଚେଷ୍ଟା କରିବ ନାହିଁ। ଯଦି କୌଣସି ସମୟରେ କିଛି ଅସୁବିଧାରେ ତୁମେ ପଡ଼ିଯାଅ, ତାହେଲେ ତାକୁ ତୁମେ ଖୋଲିକିରି ପଢ଼ିବ। ତାହା ମାତ୍ର ଗୋଟିଏ ଦୁଇଟି ଶବ୍ଦ ହିଁ ଥିଲା। ତେଣୁ ତାକୁ ଖୋଲି ପଢ଼ିବାର ଅବକାଶ କେବେ ସୋଲେମାନ ରାଜାଙ୍କୁ ପ୍ରାପ୍ତ ହୋଇନଥିଲା। ମାତ୍ର ଥରେ ବିଦେଶରେ ଶତ୍ରୁମାନଙ୍କ ସହିତ ଲଢ଼େଇ କରୁ କରୁ ସେ ପରାସ୍ତ ହେଲେ ଏବଂ ପରାସ୍ତ ହେଇକରି ନିଜର ଜୀବନକୁ ବଞ୍ଚାଇବା ପାଇଁ ସେ ଘୋର ବନ ଭିତରକୁ ପଳେଇ ଆସିଲେ। ବନ ଭିତରେ ବୁଲୁ ବୁଲୁ ହଠାତ୍ ତାଙ୍କର ମନେ ପଡ଼ିଲା ଯେ ବନ୍ଧୁ ସେ ମୁଦ୍ରିକାଟି ଦେଇଥିଲେ, ଯେଉଁ ମୁଦ୍ରିକାଟି ତାଙ୍କର ଡାହାଣ ହାତ ଆଙ୍ଗୁଠିରେ ଶୋଭା ପାଉଥିଲା। ତେଣୁ ସେ ମୁଦ୍ରିକାର ଢାଙ୍କୁଣୀ ଖୋଲିକିରି ଦେଖିଲେ ଯେ ସେଥିରେ ଲେଖା ହେଇଛି, ସବୁକିଛି ଦିନେ ଚାଲିଯିବ, all things shall pass away. ଏତିକି କହିବି ଯେ ପୁସ୍ତକ ଏଭଳି ଏକ ଶିକ୍ଷକ ଯେ ବିନା କଷ୍ଟରେ, ବିନା ଆଲୋଚନାରେ, ବିନା ପରୀକ୍ଷାରେ ଶିକ୍ଷାଦାନ କରିଥାଏ। ତେଣୁ ସେ ପୁସ୍ତକକୁ ଆମେ କେବେ ଭୁଲିଯିବା ଉଚିତ ନୁହେଁ। ହଁ, ଏବେ ମୁଁ ମନେ ପକାଇ ଦିଏ ଯେ ସୋଲେମାନ ସେ ମୁଦ୍ରିକାରୁ ପଢ଼ିଲେ ଯେ ସବୁକିଛି ଦିନେ ଚାଲିଯିବ। ତେଣୁ ସେଥିରୁ ସେ କ'ଣ ବୁଝିଲେ ଆପଣମାନେ ଚିନ୍ତା କରନ୍ତୁ ଯେ ନିଜ ମନରେ ଦମ୍ଭକୁ ସେ ଆଣିଲେ, ନିଜ ମନରେ ସାହସକୁ ଆଣିଲେ, ନିଜର ବୀରତ୍ୱକୁ ସେ ମନେ ପକାଇଲେ ଏବଂ ସେଥିପାଇଁ ସେ ପ୍ରସ୍ତୁତ ହେଲେ। ତାପରେ ପୁଣି 6 ମାସ ପରେ ସେ ଯୁଦ୍ଧରେ ଗଲେ ଏବଂ ସେ ଯୁଦ୍ଧରେ ସେ ଜିତିକିରି ଆସିଲେ। ତାହେଲେ ଆପଣମାନେ ଏଇଥିରୁ ଚିନ୍ତା କରନ୍ତୁ ଯେ କେତୋଟି ଶବ୍ଦ ମାତ୍ର ଯଦି ତାଙ୍କ ଭିତରେ ଏତେ ବୀରତ୍ୱ ଭରିଦେଲା, ତାଙ୍କ ଭିତରେ ଏତେ ସାହସିକତା ଭରିଦେଲା, ତାଙ୍କ ଭିତରେ ଏତେ ମାନେ ପ୍ରତିଜ୍ଞା ଭରିଦେଲା ଏବଂ ନିଜକୁ ସେ ବିଜୟୀ କରିକିରି ଦେଖେଇ ପାରିଲେ, ତାହେଲେ ଆମେ ହଜାର ହଜାର ପୁସ୍ତକ ପଢ଼ୁଛେ, ହଜାର ହଜାର କୋଟି କୋଟି ଶବ୍ଦକୁ ଆମେ ନିତ୍ୟ ନିୟମିତ ଆମ ବ୍ୟବହାରରେ ଆଣୁଛେ।
ତାହେଲେ ଆମେ କ'ଣ ନିଜକୁ ପରିବର୍ତ୍ତନ କରିପାରିବା ନାହିଁ? ଆସନ୍ତୁ ଏବେ ଆମେ ନିଜକୁ ପରିବର୍ତ୍ତନ କରିବା, ଏ ସମାଜକୁ ଗଢ଼ିବା, ଏ ସମାଜକୁ ଆହୁରି ସୁନ୍ଦର କରିକିରି ଗଢ଼ି ତୋଳିବା ଏବଂ ଆମର ଉତ୍ତର ପୁରୁଷମାନଙ୍କ ପାଇଁ ଏମିତି ପଦାଙ୍କ ଛାଡ଼ିଯିବା ଯେଉଁଥିରେ ସେମାନେ ଆମ ଦ୍ୱାରା ଅନୁପ୍ରେରିତ ହେଇ ଆମରି ପଥକୁ ଅନୁସରଣ କରି ଏ ସଂସାରକୁ, ଏ ପୃଥିବୀକି ଆହୁରି ସରସ ସୁନ୍ଦର କରିବେ। ପଠନ ପ୍ରକ୍ରିୟାକୁ ଜାରି ରଖିବା ପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି। ତେବେ ଆଜିର ଏଇ ବିଶ୍ଵ ପୁସ୍ତକ ଦିବସ ଅବସରରେ ମୋର ସ୍ୱରଚିତ କବିତାଟିଏ ଆପଣମାନଙ୍କୁ ଶୁଣିବା ପାଇଁ ମୁଁ ଆଗ୍ରହ ପ୍ରକାଶ କରୁଛି। ଆସନ୍ତୁ ଶୁଣିବା। କବିତାର ଶୀର୍ଷକ ବିଶ୍ଵ ପୁସ୍ତକ ଦିବସ। ଆଜି ପରା ବିଶ୍ଵ ପୁସ୍ତକ ଦିବସ, ଆସ ପୁସ୍ତକ ପଢ଼ିବା, ଆମ ଏ ବିଶ୍ୱକୁ ଜ୍ଞାନ ଆଲୋକରେ ଆଲୋକିତ କରିଯିବା। ପୁସ୍ତକ ଅଟଇ ଏପରି ବନ୍ଧୁ ଯେ କିଛି ସିଏ ନିଏ ନାହିଁ, ଆମକୁ ଜ୍ଞାନର ସାଗର ସେ ଦିଏ ଆତ୍ମଶୋଚନା ନଥାଇ। ପୁସ୍ତକ ପରିକା ପରମ ମିତ୍ରଟେ କେଉଁଠୁ ଆଉ ପାଇବା? ଆଜି ପରା ବିଶ୍ୱ ପୁସ୍ତକ, ଆସ ପୁସ୍ତକ ପଢ଼ିବା। ଶହ ଶହ ବର୍ଷ ମାନବର ଜ୍ଞାନ ପୁସ୍ତକରେ ରହିଥାଏ, କୋଟି କୋଟି ବର୍ଷ ଜ୍ଞାନ ଅଭିଜ୍ଞତା ପୁସ୍ତକରୁ ମିଳିଯାଏ। କେତେ ଘଣ୍ଟା ପଢ଼ି ଜ୍ଞାନ ଯାଏ ବଢ଼ି, ସଭାରେ ବକ୍ତା ହୋଇବା। ଆଜି ପରା ବିଶ୍ୱ ପୁସ୍ତକ ଦିବସ, ଆସ ପୁସ୍ତକ ପଢ଼ିବା। ଆଜିକାଲି ସମାଜରେ ଭଲ ବନ୍ଧୁ କେଉଁଠି ତ ନ ପାଇବା, ସମସ୍ତେ ଚାହାନ୍ତି ସ୍ୱାର୍ଥ ସିଦ୍ଧି ସିନା, ନଥାଏ ନିସ୍ୱାର୍ଥ ସେବା। ପୁସ୍ତକ କରଇ ସବୁ ସମାଧାନ, ତାକୁ କେବେ ନ ଭୁଲିବା। ଆଜି ପରା ବିଶ୍ୱ ପୁସ୍ତକ ଦିବସ, ଆସ ପୁସ୍ତକ ପଢ଼ିବା, ଆମ ଏ ବିଶ୍ୱକୁ ଜ୍ଞାନ ଆଲୋକରେ ଆଲୋକିତ କରିଯିବା। ଆମ ଏ ବିଶ୍ୱକୁ ଜ୍ଞାନ ଆଲୋକରେ ଆଲୋକିତ କରିଯିବା। ତେବେ ମୁଁ ଆପଣମାନଙ୍କୁ ସୁରେନ୍ଦ୍ର ସାହିତ୍ୟ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ମୋର ଏଇ ବକ୍ତବ୍ୟ ଏବଂ ମୋର କବିତାକୁ ଯଦି ଭଲ ପାଇଛନ୍ତି, ଆପଣମାନଙ୍କୁ ଯଦି ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲକୁ ଆପଣମାନେ ନିଶ୍ଚିତ ଭାବରେ ପ୍ରସାରିତ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣମାନଙ୍କର ସମସ୍ତଙ୍କର ସପରିବାର ଶୁଭ ମନାସୁଛି। ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥ ରୁହନ୍ତୁ, ନିରାମୟ ଜୀବନଯାପନ କରନ୍ତୁ। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।